ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯେଉଁ ପିଓର ଏକ୍ଜାମ୍ ହେଇଥିଲା, ତାର ଆପଣଙ୍କ ଯେଉଁ କ୍ୱେଶ୍ଚନ୍, କ'ଣ କ'ଣ କ୍ୱେଶ୍ଚନ୍ ଭୁଲ ଅଛି ଆଉ କେଉଁ କ୍ୱେଶ୍ଚନ୍ ଉପରେ ଆପଣମାନେ ଅବଜେକ୍ସନ୍ ରେଜ୍ କରିବେ ଆଉ କିପରି କରିବେ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ ଆପଣମାନଙ୍କ ପାଖରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ରେଜ୍ କରିପାରିବେ କ୍ୱେଶ୍ଚନ୍ରେ। ଏଠି ବିଲକୁଲ ବି ପଇସା ପଡ଼ୁନାହିଁ। ତ ଦେଖନ୍ତୁ, ସେୟାର କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣମାନେ ମୋର ପରିଶ୍ରମର ଫଳ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଏଇ କ'ଣ କରିବେ, OSSSC search କରିବେ। ତ OSSSC search କରିବେ। ତ OSSSC search କଲା ପରେ ଆପଣଙ୍କୁ ହୋମ୍ ପେଜ୍ ଗୋଟେ ଆସିବ, OSSSCର ହୋମ୍ ପେଜ୍ ଆସିବ। ସେଇ ହୋମ୍ ପେଜ୍ ଉପରେ କ୍ଲିକ୍ କଲେ ଆପଣମାନେ କ'ଣ ପାଇବେ ନା, ହୋମ୍ ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଲଗ୍ଇନ୍ ଆଉ ଆପ୍ଲାଇରେ ଲେଖାଥିବ। ତ ଲଗ୍ଇନ୍ରେ କ୍ଲିକ୍ କରିବେ। ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ୟୁଜର୍ ID, password ଦେଇ ଲଗ୍ଇନ୍ କରିନେବେ। ପ୍ରଥମେ ଏଇ କାମ କରିଦେବେ, ଲଗ୍ଇନ୍ କରିନେବେ। ଲଗ୍ଇନ୍ ଯଦି ୟୁଜର୍ ID, password ଯଦି ମନେ ନାହିଁ, ମୋବାଇଲ୍ ନମ୍ବର ଦେଇଦେବେ। ଆଉ ପାସୱାର୍ଡ଼ ବଦଳରେ ଦେଖନ୍ତୁ, OTP send କରିକି ବି ମଧ୍ୟ ମୋବାଇଲ୍ ନମ୍ବରରୁ OTP ଦେଇକି ମଧ୍ୟ ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ କଲା ପରେ କ'ଣ କରିବେ ଦେଖନ୍ତୁ। ଲଗ୍ଇନ୍ କଲା ପରେ ଟପ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ଏଇ କର୍ଣ୍ଣରରେ, ଟପ୍ର ଲେଫ୍ଟର କର୍ଣ୍ଣରରେ ଏହିପରି ଗୋଟିଏ ଲୋଗୋ ଥିବ। ତା ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଦେଖାଯିବ ଯେ ଅନଲାଇନ୍ ଆସେସମେଣ୍ଟର ଅପସନ୍ ଗୋଟେ ଆସିବ, ଅନଲାଇନ୍ ଆସେସମେଣ୍ଟ। ତା ଉପରେ କ୍ଲିକ୍ କଲେ ଆପଣମାନେ କ୍ୱେଶ୍ଚନ୍ ରେଜ୍ରେ ଆପଣଙ୍କର ଅବଜେକ୍ସନ୍ ରେଜ୍ରେ ଲେଖାଥିବ ଅବଜେକ୍ସନ୍ ରେଜ୍। ତ ଅବଜେକ୍ସନ୍ ରେଜ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍ରେ ଆପଣମାନେ ପହଞ୍ଚିଯିବେ। ବାସ୍, ଏଇ ପେଜ୍ରେ ପହଞ୍ଚିଗଲେ। ଏଇ ପେଜ୍ରେ ପହଞ୍ଚିଗଲା ପରେ କ'ଣ କରିବେ ତା ବିଷୟରେ ଦେଖିବା। ଏଇଠି ହେଉଛି ମେନ୍ ଜିନିଷ, କ'ଣ କ୍ୱେଶ୍ଚନ୍ ଉପରେ ରେଜ୍ କରିବେ ଆଉ କିପରି କରିବେ। ଯଦି କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରଥମେ କିପରି କରିବେ ମୁଁ କହିଦେଉଛି, ତାପରେ କେଉଁ କ୍ୱେଶ୍ଚନ୍ ଉପରେ କରିବେ ମୁଁ କହିଦେଉଛି। ତ combine recruitment examination for the recruitment, ଏଇଟା ତ ଠିକ୍ ଅଛି। ତ ଏଇଠି ୱାନ୍ ପେପର୍ ଏ ବି ଠିକ୍ ରହିବ। ତ ବୁକଲେଟ୍ ଦେଖନ୍ତୁ, ସିଲେକ୍ଟ କ୍ୱେଶ୍ଚନ୍ ବୁକଲେଟ୍ ସେଟ୍। ତ ସେଟ୍ ଆପଣଙ୍କର କ'ଣ ଅଛି ସେଇଟା ଦେବେ। ଯଦି ଏ ଅଛି ଏ ଦେବେ, ବି ଅଛି ବି ଦେବେ, ସି ଅଛି ସି ଦେବେ, ଡି ଅଛି ଡି ଦେବେ। ତ ଯାହା ବି ଆପଣଙ୍କର ସେଟ୍ ଥିଲା, ସେଇ ସେଟ୍ଟି ଏଠି ଫିଲ୍ଅପ୍ କରିବେ। ତାପରେ କ'ଣ କରିବେ? Answer publish in answer key. ତ ଆନ୍ସର୍ କିରେ ଆନ୍ସର୍ କ'ଣ ଅଛି? ଯଦି ଏ ଅଛି ଏ ଲେଖିବେ, ବି ଅଛି ବି ଲେଖିବେ, ସି ଅଛି ସି ଲେଖିବେ, ଡି ଅଛି ଡି ଲେଖିବେ। କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ, ଏଇଠି ମନେ ରଖନ୍ତୁ, ଏଇଠି କ୍ୱେଶ୍ଚନ୍ ନମ୍ବର, ରିଟେନ୍ ଟେଷ୍ଟ ଏସବୁ ଠିକ୍ ଅଛି। ଏଇଠି କ୍ୱେଶ୍ଚନ୍ ନମ୍ବର ଦେଇଦେବେ, ସିଲେକ୍ଟ କ୍ୱେଶ୍ଚନ୍ ନମ୍ବର। ତ କେତେ ନମ୍ବର କ୍ୱେଶ୍ଚନ୍ରେ ଆପଣଙ୍କର ଯାଉଛି? ଯଦି 170 ନମ୍ବର କ୍ୱେଶ୍ଚନ୍ଟି ଆପଣଙ୍କର ଭୁଲ ଅଛି ଆପଣମାନେ ଭାବୁଛନ୍ତି, ମୁଁ ଏକ୍ଜାମ୍ପଲ୍ ଦେଉଛି, ଯଦି 170 ନମ୍ବର ଭୁଲ ଅଛି, ଯଦି ଆପଣମାନଙ୍କର ବି ସେଟ୍ କି ଏ ସେଟ୍, ତାହେଲେ ଏ ଦେବେ ଏଠି। ତ ଯଦି ଏଠି କ୍ଲିକ୍ କଲା ପରେ ABCD ଆସିବ। ଏ ଦେଇପାରିବେ, ବି ଦେଇପାରିବେ, ସି ଦେଇପାରିବେ, ଡି ଦେଇପାରିବେ, ଯେଉଁ ବି ଆପଣଙ୍କର ସେଟ୍ ସେଇଟା ଦେବେ। ଧର ଏ ସେଟ୍, ଏ ଦେଲେ, ଏରେ 170 କ୍ୱେଶ୍ଚନ୍ଟି ଭୁଲ ଅଛି, ଏକ୍ଜାମ୍ପଲ୍ ନେଇକି ମୁଁ କହୁଛି। ଏରେ ଯଦି 170 ନମ୍ବର କ୍ୱେଶ୍ଚନ୍ ଭୁଲ ଅଛି, ତାହେଲେ ଏଠି କ୍ୱେଶ୍ଚନ୍ ନମ୍ବର 170 ଦେଇଦେବେ। ତାପରେ ଆପଣମାନଙ୍କର କ'ଣ ଏଠି ଆନ୍ସର୍ ପବ୍ଲିଶ, ଆନ୍ସର୍ରେ ଦିଆଯାଇଛି। ଧର ଆପଣମାନେ ଜାଣୁଛନ୍ତି ଯେ ବି ହେବ ଆନ୍ସର୍, ବଟ୍ ଦିଆହେଇଛି ଏ, ତାହେଲେ ଏଠି ଏ ଦେବେ। ଆନ୍ସର୍ କ'ଣ ଦେଇଛନ୍ତି, ପବ୍ଲିଶ କରିଛନ୍ତି ତ ଏ, କିନ୍ତୁ ଆପଣମାନଙ୍କ ଦ୍ୱାରା ସଜେଷ୍ଟ କ'ଣ ହେଉଛି ବି, ତାହେଲେ ଏଠି ବି ଦେବେ। ଯେଇଟା ବୋର୍ଡ଼ ତରଫରୁ ଦିଆଯାଇଛି ସେଟା ଉପରେ ଦେବେ, ତଳେ ସଜେଷ୍ଟେଡ଼ ବାଇ you, ସେଠି ଆପଣ କ'ଣ ଚାହୁଁଛନ୍ତି ସେଇଟା ଦେବେ। ଯଦି ସି ତାହେଲେ ସି ଦେବେ, ଯଦି ଡି ତାହେଲେ ଡି ଦେବେ। ଯାହା ବି ଆପଣ ଚାହୁଁଛନ୍ତି, ଯେଉଁଟା ଆନ୍ସର୍ ହେବ ସେଇଟା ଦେବେ, ବଟ୍ ଆନ୍ସର୍ ଯେଉଁଟା ବୋର୍ଡ଼ ତରଫରୁ ଦିଆହେଇଛି ସେଇଟା ଉପରେ ଦେବେ। ତାପରେ ଏଠି ସିଲେକ୍ଟ ପର୍ପଜ୍ ଅବଜେକ୍ସନ୍, ଅବଜେକ୍ସନ୍ର ପର୍ପଜ୍ ଆପଣମାନେ କ'ଣ ପାଇଁ ଯେ ଇନକରେକ୍ଟ, ଏଠି ଲେଖିବେ ଇନକରେକ୍ଟ। ଇନକରେକ୍ଟ ଅଛି କ'ଣ ପାଇଁ, ଆନ୍ସର୍ ଇନକରେକ୍ଟ। ତ ଆନ୍ସର୍ କି ଇନକରେକ୍ଟରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖନ୍ତୁ, ଆଉ 200 କ୍ୟାରେକ୍ଟରର ଆପଣମାନେ କିଛି ଲେଖିପାରିବେ, ଯାହାଫଳରେ କ'ଣ ପାଇଁ ଭୁଲ ଅଛି, କ'ଣ କଥା ସବୁ ଆପଣମାନେ ଡିଟେଲ୍ସ ଦେଇପାରିବେ। ତା'ର ଫଟୋ ମଧ୍ୟ ଅପଲୋଡ଼ କରିପାରିବେ ଯେ ହଁ, ଏଇ ରିଜନ୍ର ଏଇଟା ତ ମୁଁ ଦେଖୁଛି ଯେ ଏଇଠି ଗୁଗୁଲରେ ଏପରି ଅଛି, ବଟ୍ ଏହିପରି ଦିଆଯାଇଛି, ତା'ର ବି ଫଟୋ ମଧ୍ୟ ଏଠି ଦେଇପାରିବେ ଯାହାପରେ ରିଫରେନ୍ସରେ। ତ ତାପରେ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲେ ଆପଣମାନେ ସେଭ୍ ହେଇଯିବ। ତ ଏଇଟା ତ ଜାଣିପାରିଲେ କିପରି ରେଜ୍ କରିବେ, ବଟ୍ ଏବେ ମୁଁ କହିଦେଉଛି ଆପଣମାନେ କେଉଁ କ୍ୱେଶ୍ଚନ୍ ଉପରେ ରେଜ୍ କରିବେ, ଯାହାଫଳରେ ଆପଣମାନେ ପାଇବାର ଚାନ୍ସ ରହୁଛି। ତ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରଥମେ ମୁଁ ଯଦି କ୍ୱେଶ୍ଚନ୍ କହିବି, ଗୋଟିଏ ବାଇସାଇକେଲର କ୍ୱେଶ୍ଚନ୍ ଥିଲା। ମୁଁ ଗୋଟେ କଥା କହି ରଖେ, ଦେଖନ୍ତୁ, ପ୍ରଥମେ ଲିଙ୍ଗୁଇଷ୍ଟିକ୍ କହିବା। ତ ଲିଙ୍ଗୁଇଷ୍ଟିକ୍ ବେସିକ୍ରେ ଆପଣଙ୍କର ଲିଙ୍ଗୁଇଷ୍ଟିକ୍ ବେସିକ୍ରେ କେଉଁଟା ଆପଣଙ୍କର ଫାଷ୍ଟ? ତ ଆନ୍ଧ୍ରପ୍ରଦେଶ ସମସ୍ତେ ତ ବହୁତ ପିଲା ମାରିଛନ୍ତି ଆନ୍ଧ୍ରପ୍ରଦେଶ। ଆଉ କିଛି ପିଲା ଦେଖନ୍ତୁ ମାରିଥିବେ ଓଡ଼ିଶା, ବଟ୍ ଆନ୍ଧ୍ରପ୍ରଦେଶ 90% ଉପରେ ପିଲା ମାରିଥିବେ ଆନ୍ଧ୍ରପ୍ରଦେଶ, ବଟ୍ ଏଇଟା ହେଉଛି ଓଡ଼ିଶା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। କ'ଣ ପାଇଁ ହେଇଯିବ, ତାର ବି ରିଜନ୍ ଅଛି। ଦେଖନ୍ତୁ, ଗୋଟିଏ କଥା କହି ରଖେ, ଏପି କିନ୍ତୁ ରାଇଟ୍ ଆନ୍ସର୍, ଏପି ହେଉଛି right answer, but according to Google, Google ଅନୁସାରେ ଯଦି ଆମେ ଦେଖିବା ତାହେଲେ AP right answer, but Odisha ନିଜେ କ୍ଲେମ୍ କରୁଛି ଯେ ଓଡ଼ିଶାର ନିଜେ କ୍ଲେମ୍ କରୁଛି ଓଡ଼ିଶା ଫାଷ୍ଟ ଲିଙ୍ଗୁଇଷ୍ଟିକ୍। ତ ଏଇଟା ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2020ରେ ଟ୍ୱିଟ୍ କରି ମଧ୍ୟ କହିଥିଲେ, ତ ଓଡ଼ିଶା ହେଉଛି ଫାଷ୍ଟ ଲିଙ୍ଗୁଇଷ୍ଟିକ୍। ତ ତାହାରି ସେଇ ଜିନିଷକୁ ଆଧାର କରି କରାଯାଇଛି, ଓଡ଼ିଶା ହେଉଛି ପ୍ରଥମ, ସେଇଥିପାଇଁ ଏଇ କ୍ୱେଶ୍ଚନ୍ଟି ଅଣାଯାଇଛି। ତ ତାର ମୋଟୋ ହେଉଛି ଓଡ଼ିଶା ହେବା ପାଇଁ ଅଣାଯାଇଛି। ତ ଓଡ଼ିଶା ହେଉଛି ଫାଷ୍ଟ ଲିଙ୍ଗୁଇଷ୍ଟିକ୍ କରାଯାଇଛି କ'ଣ ପାଇଁ? ଆମେ ମାନୁଛୁ ଯେ ଓଡ଼ିଶା ଫାଷ୍ଟ ଲିଙ୍ଗୁଇଷ୍ଟିକ୍, ବଟ୍ ଗୁଗୁଲ୍ ମାନୁଛି ଯେ ଏପି, ବଟ୍ ଆମେ ମାନୁଛୁ ଯେଉଁଟା ଆମେ ମାନୁଛୁ, ଆମର ଓଡ଼ିଶା ମାନୁଛି, ସେଇଟା ଆମେ ମାନିବା ଦରକାର। ସେଇ ଅନୁସାରେ ଲିଙ୍ଗୁଇଷ୍ଟିକ୍ କ୍ୱେଶ୍ଚନ୍ଟା ଆସିଛି ତାର ମୋଟିଭ୍ ଅନୁସାରେ, ଯେ ସମସ୍ତେ ଜାଣିପାରନ୍ତୁ ଯେ ହଁ, ଓଡ଼ିଶାଟାକୁ ଫାଷ୍ଟ ମାନନ୍ତୁ। ଯେପରି ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଆପଣଙ୍କର ଗୋଟିଏ ଜାଗା ଅଛି ଜାମ୍ମୁ କାଶ୍ମୀରରେ, ଯାହା ଆପଣଙ୍କର ପାକିସ୍ତାନ ଅଛି, ଆଫଗାନିସ୍ତାନ ଅଛି। ତ ଆଫଗାନିସ୍ତାନକୁ ଟଚ୍ କରୁଛି ଗୁଗୁଲରେ ଅଛି, ବଟ୍ ଆମ ଦ୍ୱାରା କୁହାଯାଉଛି ପାକିସ୍ତାନ ଆଫଗାନିସ୍ତାନ ଆମକୁ ଟଚ୍ କରୁନାହିଁ। ତା ଫଳରେ ବର୍ଡ଼ର ଟଚ୍ କରୁଛି। ଯଦି ଗୁଗୁଲ କହୁଛି ଆଫଗାନିସ୍ତାନ ଟଚ୍ କରୁଛି, ବଟ୍ ଆମେ କହୁଛେ କ'ଣ ଟଚ୍ କରୁନାହିଁ। ତ ଆମ କଥା ଅନୁସାରେ ଆମେ ଆମ ଇଣ୍ଡିଆ କଥା ଅନୁସାରେ ମାନିବା କି ଆପଣଙ୍କର ଗୁଗୁଲ ଅନୁସାରେ ମାନିବା? ତ ଇଣ୍ଡିଆ କଥା ଅନୁସାରେ। ତ ଇଣ୍ଡିଆରେ ଆମେ ଯାହା କରିଛୁ କରୁନାହିଁ ମାନେ କରୁନାହିଁ। ତ ସେହିପରି ଏଇ କ୍ୱେଶ୍ଚନ୍ଟା ତା ବେସିସ୍ର ହେଇଛି। ଯେଉଁମାନେ ବି ଯାହା ଭାବୁଛନ୍ତି କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ମୋ ମନ ଇଚ୍ଛା କହୁନାହିଁ, ଯାହା ଆପଣଙ୍କର ଦର୍ଶାଯାଇଛି ତା ଅନୁସାରେ କହୁଛି। ମେ ବି ଆନ୍ଧ୍ରପ୍ରଦେଶ ବି କରିଦିଆଯାଇପାରେ, ବଟ୍ ଏଇଟା ମୁଁ ମୋ ମତରେ କହିବି, ଏଇଟା ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବା ଦରକାର। ତ ଗ୍ରେସ୍ ମାର୍କର ଅର୍ଥ କ'ଣ ଜାଣିଛନ୍ତି? ଗ୍ରେସ୍ ମାର୍କ ମାନେ ଯେଇଟା ସମସ୍ତଙ୍କୁ ମିଳିଯିବ ସେଇଟା ଗ୍ରେସ୍ ମାର୍କ, ବଟ୍ ଯେଇଟା ଏ ବି ମିଳିଯିବ ସେଇଟା ଗ୍ରେସ୍ ମାର୍କ ନୁହଁ। ତ କିଛି ପିଲା ମାରିଥିବେ ଏ ଭାବିଥିବେ, କିଛି ପିଲା ବି ଭାବିଥିବେ, ସେଇ ଅନୁସାରେ ମାରିନାହାନ୍ତି। କିଛି ପିଲା ଏ ଭାବିକି ମାରିଛନ୍ତି, କିଛି ପିଲା ବି ଭାବିକି ମାରିଛନ୍ତି। ତ ଯାହା ବି ଆନ୍ସର୍ ଥାଉ, ତ ସେଇ ଅନୁସାରେ ମାରିଛନ୍ତି ନା। ତ ଏଇଟା ଗ୍ରେସ୍ ମାର୍କ ମିଳିବା କଥା। ତ ତା ଅନୁସାରେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଅନୁସାରେ ଆମ ଅନୁସାରେ ବି ଠିକ୍ ଅଛି, ଓଡ଼ିଶା ଅନୁସାରେ ଓଡ଼ିଶା କହୁଛି, କ୍ଲେମ୍ କରୁଛି ଯେ ଓଡ଼ିଶା, ତ ତା ଅନୁସାରେ ବି ଠିକ୍ ଅଛି। ତ ଦୁଇଟା ଅନୁସାରେ ଯଦି ଠିକ୍ ଅଛି, ତା ଗ୍ରେସ୍ ମାର୍କ ମିଳିବା ଏଇଟା କଥା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର ବାଇସାଇକେଲକୁ ନେଇକି। ତାହେଲେ ତା ବାଇସାଇକେଲଟା ମୋ ବାଇସାଇକେଲଠୁ ଭଲ, ଯାହା ବି କ୍ୱେଶ୍ଚନ୍ ଥିଲା, ଯାହା ବି କ୍ୱେଶ୍ଚନ୍ ଥାଉ, ତା ବାଇସାଇକେଲଠୁ ମୋ ବାଇସାଇକେଲଠୁ ଭଲ ନା କ'ଣ ଥିଲା? ଦେଖନ୍ତୁ, ବାଇସାଇକେଲକୁ ନେଇକି ଯେଉଁ କ୍ୱେଶ୍ଚନ୍ଟା ଥିଲା, ମୁଁ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେଉଛି। ସେ ବାଇସାଇକେଲଟି, ସେ ବହିଟି ମୁଁ କହିବି, ସେ ବହିଟି ମୋର, ସେ ବହିଟି ମୋର କହିବି। ତ କିଛି ପିଲା ଭାବୁଛନ୍ତି ବାଇସାଇକେଲ ସହିତ ବାଇସାଇକେଲର ତୁଳନା ହେବା ଦରକାର, ବାଇସାଇକେଲ ସହିତ ମୋର ତୁଳନା କ'ଣ ପାଇଁ ହେଉଛି, ତା ଅନୁସାରେ ଠିକ୍ ଅଛି। ବଟ୍ ମୁଁ କ୍ୱେଶ୍ଚନ୍ ଦେଖନ୍ତୁ ଯାହା କହୁଛି, ଏଠି ବାଇସାଇକେଲ ସହିତ ବାଇସାଇକେଲର ତୁଳନା ତ ହେଉଛି, ବଟ୍ କେଉଁ ଆଧାରରେ ତୁଳନା ହେଉଛି ଆଉ କେଉଁ ଆଧାରରେ ମଧ୍ୟ ଠିକ୍ ହେଉଛି ଭୁଲ ହେଉଛି ତା ମଧ୍ୟ ଜାଣି ରଖନ୍ତୁ। ସେ ବହିଟି ମୋର, ଏଇଠି ମନେ ରଖନ୍ତୁ, ସେ ବହିଟି ମୋର। ମୁଁ ଏହିପରି ଲେଖିବି, ସେ ବହିଟି ମୋର ନା ସେ ବହିଟି ମୋର ବହି? ତ କେଉଁଟା ଠିକ୍ ହେବ କୁହନ୍ତୁ? ସେ ବହିଟି ମୋର ବହି ଠିକ୍ ହେବ ନା ସେ ବହିଟି ମୋର? ତ ମୋର ଅର୍ଥ ମୋର ବହିକୁ ବୁଝାଉଛି, ତାହେଲେ ବହି ଲେଖିବା ଆଉ ଆବଶ୍ୟକ ନାହିଁ। ସେ ବହିଟି ମାନେ ସେ ବହିଟା କଥା ମୁଁ କହୁଛି, ସେଇ ବହିଟି ମୋର ମାନେ ମୋର ବହି, ସେ ବହିଟି ହେଉଛି ମୋର ବହି, ଆଉ ବହି ଲେଖିବା କିଛି ଆବଶ୍ୟକତା ନାହିଁ। ସେହିପରି ସେ ତାର ସାଇକେଲଟି ମୋର ସାଇକେଲ ଠାରୁ ଭଲ ବା ତାର ସାଇକେଲ ଠାରୁ ମୋର ସାଇକେଲ ଭଲ, ଯଦି ତାର ବି ଅର୍ଥ ତାର ସାଇକେଲ ଠାରୁ ମୋର ଭଲ, ଇଏ ମଧ୍ୟ ବୁଝାଉଛି ସେମ୍ ଜିନିଷ। ସେଇ ସାଇକେଲ ଡବଲ୍ ନ ଲେଖିକି ମୋର ଭଲ ଲେଖିବା ଯାହା ମୋର ସାଇକେଲ ଭଲ ଲେଖିବା ସେଇଆ। ସେଇଥିପାଇଁ ଡବଲ୍ ଆଉ ବହି ଆସୁନାହିଁ, ଡବଲ୍ ସାଇକେଲ ଆସିବା ବି କଥା ନୁହଁ। ବଟ୍ ଗୁଗୁଲ୍ ଅନୁସାରେ ବା ଟ୍ରାନ୍ସଲେଟ୍ ଅନୁସାରେ ଦେଖନ୍ତୁ, ଏଠି ଟ୍ରାନ୍ସଲେଟ୍ ଅନୁସାରେ ମୁଁ କହୁଛି, ମୋର ପରେ ଆଉ ଆସିବା କଥା ନୁହଁ, because ସେଇ ବହି କଥା କୁହାଯାଉଛି, ସେଇ ସାଇକେଲ କଥା କୁହାଯାଉଛି। ତ ମୋର ପରେ ପୁଣି ସେଇ ସାଇକେଲ ଆଣିବା ଦରକାର ନାହିଁ। ବଟ୍ ଆନ୍ସର୍ ଦିଆଯାଇଛି ପୁଣି ସାଇକେଲ। ତ ଏହା ମଧ୍ୟ ଆପଣମାନଙ୍କୁ ଗ୍ରେସ୍ ମିଳିବା ନିହାତି ଦରକାର। ଆପଣମାନେ ରେଜ୍ କରନ୍ତୁ, ଗ୍ରେସ୍ ମିଳିବ। ଏହା ମଧ୍ୟ ଗ୍ରେସ୍ ମିଳିବା ଦରକାର ଆପଣମାନଙ୍କୁ। ତ ଯାହାଫଳରେ ଆପଣମାନେ ଦେଖନ୍ତୁ, ଦୁଇଟି ମତରେ ଠିକ୍ ଅଛି ଆପଣଙ୍କର। ଯେଉଁଟା ଆମେ କହିବା ଟ୍ରାନ୍ସଲେଟ୍ ଅନୁସାରେ ମୋରଟା ଠିକ୍ ଅଛି। ଆମେ ଯଦି ଆମ ଫିଲିଙ୍ଗସ୍ ଅନୁସାରେ ଦେଖିବା, ତାହେଲେ ମୋର ସାଇକେଲଟି ଠିକ୍ ଅଛି। ତ ତା ଅନୁସାରେ ଆମେ ଯଦି ଦୁଇଟି ଯାକ ଠିକ୍ ବୋଲି ମାନିବା, ବଟ୍ ଟ୍ରାନ୍ସଲେଟ୍ ଅନୁସାରେ ଏଠି ଟ୍ରାନ୍ସଲେସନ୍ ପଡ଼ିଛି ମାନେ ଟ୍ରାନ୍ସଲେଟ୍ଟାକୁ ବେଶୀ ପ୍ରାୟୋରିଟି ଦେବା ଦରକାର ଥିଲା। ବଟ୍ ଦେଇଛନ୍ତି ଆପଣଙ୍କର ମୋର ବାଇସାଇକେଲ ଅନୁସାରେ ଦେଇଛନ୍ତି। ତ ୟା ମଧ୍ୟ ଗ୍ରେସ୍ ମିଳିବା ସମସ୍ତଙ୍କୁ ଆବଶ୍ୟକତା। ତ ନେକ୍ସଟ ଯଦି ଗ୍ରେସ୍ ବି ନ ମିଳୁ, କିନ୍ତୁ ଯେଉଁମାନେ ମୋର ମାରିଛନ୍ତି ବି ଠିକ୍ ରହିବା ଦରକାର, ଯେଉଁମାନେ ବାଇସାଇକେଲ ମାରିଛନ୍ତି ବି ଠିକ୍ ରହିବା ଦରକାର। ତ କାହାର କେଉଁ କ୍ୱେଶ୍ଚନ୍ ନମ୍ବରରେ ଅଛି, ତା ଅନୁସାରେ ଅବଜେକ୍ସନ୍ କରିବେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଯଦି, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ମର୍ଜ। ତ ସେଇଟା ମର୍ଜ ହିଁ ହେବ, ମର୍ଜ। ତ ସେଇଟା ଭୁଲ ବଶତଃ ହେଇଯାଇଥିବ ମର୍ଜ, ତ ମର୍ଜ ହିଁ ହେବ ସେଇଟା ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆଉ ଗୋଟେ କ'ଣ ଥିଲା କ୍ୱେଶ୍ଚନ୍, ମନେ ରଖନ୍ତୁ। ଦେଖନ୍ତୁ, କେଉଁ ରାଜ୍ୟରେ ସନ୍ଧାନ ମିଳିଛି? ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଯାହା ଆପଣଙ୍କର କେଉଁ ରାଜ୍ୟରେ ଇନ୍ଧନର ସନ୍ଧାନ ମିଳିଛି ନା ଯାହା ବି ଥାଉ, ଗୋଟେ ସନ୍ଧାନ ମିଳିଛି ଥିଲା ନା। ତ କେଉଁ ରାଜ୍ୟରେ? ତ ତାହା ହେବ ଆପଣଙ୍କର ରାଜସ୍ଥାନ। ତ ରାଜସ୍ଥାନରେ ଥିଲା। ତ ରାଜସ୍ଥାନରେ ଦେଖନ୍ତୁ, କିଛି ପିଲା କହୁଛନ୍ତି ଜାମ୍ମୁ କାଶ୍ମୀର ଗୋଟେ ହେଉଛି ୟୁନିୟନ୍ ଟେରିଟୋରି, ତ ସେଇଟା ହେବ ନାହିଁ। ତା ବେସିସ୍ରୁ ନୁହଁ, ଦେଖନ୍ତୁ, ବିଲକୁଲ ବି ତା ବେସିସ୍ରୁ ନୁହଁ। ଏଇଟା ହେଉଛି ରାଜସ୍ଥାନରେ ସନ୍ଧାନ ମିଳିଛି। କେଉଁ ରାଜ୍ୟରେ ସନ୍ଧାନ ମିଳିଛି? ତ ରାଜସ୍ଥାନରେ ସନ୍ଧାନ ମିଳିଛି। ଜାମ୍ମୁ କାଶ୍ମୀରରେ ତ ଆଗରୁ ଥିଲା। ତ ଜାମ୍ମୁ କାଶ୍ମୀରରେ ଆଗରୁ ଥିଲା, ମେନସନ୍ ଥିଲା। ବଟ୍ କେଉଁ ରାଜ୍ୟରେ ସନ୍ଧାନ ମିଳିଛି ନା ରାଜସ୍ଥାନରେ ସନ୍ଧାନ ମିଳିଛି ବୋଲି ଲେଖା ଅଛି। ତ ରାଜସ୍ଥାନରେ ସନ୍ଧାନ ମିଳିଛି ନା କି ଆଗରୁ ଥିଲା। ତ ଆଗରୁ ତ ମିଳିସାରିଛି, ସନ୍ଧାନ ମିଳୁ କି ଯାହା ବି ମିଳିଥାଉ, ଆଗରୁ ମିଳିସାରିଛି ଜାମ୍ମୁ କାଶ୍ମୀରରେ। ବଟ୍ ରିସେଣ୍ଟଲି ଯେଉଁ ରାଜସ୍ଥାନରେ ମିଳିଛି, ସନ୍ଧାନ ମିଳିଛି, ସେ ସନ୍ଧାନ ମିଳିଛି ବିଷୟରେ କହିଛି, କେଉଁ ରାଜ୍ୟରେ ସନ୍ଧାନ ମିଳିଛି। ତ ରାଜସ୍ଥାନରେ ସନ୍ଧାନ ମିଳିଛି। ଏହା ମଧ୍ୟ ଆପଣମାନଙ୍କୁ ଯେଉଁମାନେ ଠିକ୍ କରିଛନ୍ତି ରାଜସ୍ଥାନ, ସେମାନଙ୍କୁ ଆନ୍ସର୍ର ମାର୍କ ମିଳିବ ହିଁ ମିଳିବ ସେମାନଙ୍କୁ। କ'ଣ ପାଇଁ ସେମାନଙ୍କୁ ମାର୍କ ମିଳିବ ନା ଯେଉଁମାନେ ରାଜସ୍ଥାନ ଠିକ୍ କରିଛନ୍ତି ସେମାନଙ୍କୁ ମାର୍କ ମିଳିବ। ତ ଏଇ କ୍ୱେଶ୍ଚନଟା ମଧ୍ୟ ଆପଣମାନେ ରେଜ୍ କରନ୍ତୁ। ତ thank you for watching this video. Jay Hind.